ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ଗୋଟିଏ ଠାକୁର ତିନି ଠାକୁରଙ୍କ ସୃଷ୍ଟି ହେଇଛି। ଆପଣ ସାରା ସଂସାରରେ ଦେଖିବେ ବିଷ୍ଣୁ ନାରାୟଣ ଅବତାର ଚତୁର୍ଭୁଜ ରୂପ, ଦୁଇ ହାତ ଉପର ଦୁଇ ହାତ ଶଙ୍ଖ ଚକ୍ର, ତଳେ ଦୁଇ ହାତ ଗଦା ପଦ୍ମ ରହେ। ବାମ ଗୋଡ଼ କାଣି ଆଙ୍ଗୁଠିରୁ ଅନବରତ ଗଙ୍ଗା ବାହାରୁଛି। ଇଏ ହେଉଛନ୍ତି ହନୁମାନ, ଯିଏକି ବିରଳ ମୂର୍ତ୍ତି ଏ ମନ୍ଦିରରେ। ୟାଙ୍କ ମୁହଁ ଦେଖିବେ ସବୁଠି ଆପଣ ସାରା ଭାରତରେ, ଓଡ଼ିଶାରେ ଯୋଉଠି ଦେଖିବେ ହନୁମାନ ମନ୍ଦିର ଅଛି, ହନୁମାନଙ୍କର ଠାକୁରଙ୍କର ମୁଖ ହେଉଛି ବାନର ମୁଖ ବା ମାଙ୍କଡ଼ ମୁଖ। କିନ୍ତୁ ଏଇଠି ଯୋଉ ମୂର୍ତ୍ତି ଅଛି, ମୁହଁ ଦେଖନ୍ତୁ ମନୁଷ୍ୟ ମୁଖ। ପୁରୁଷମାନଙ୍କର ନିଶ ଦାଢି ଯେମିତି ରହେ, ଠାକୁରଙ୍କର ଏଠି ନିଶ ଦାଢି ରହିଛି। ଗଦା ଧରିଛନ୍ତି, ବିପରୀତ ଦିଗରେ ଗଦା ଧରିଛନ୍ତି। ଗୋଟେ ମାଙ୍କଡ଼ ଯୋଗୁଁ ଠାକୁରଙ୍କର ଏଠି ମାଂସ ପିଣ୍ଡୁଳା ଆକାରରେ ମାଟି ଭିତରୁ ମୂର୍ତ୍ତି ବାହାରିଛି। ବାହାରିଥିଲା, ଠାକୁରଙ୍କର ମୂର୍ତ୍ତି ବାହାରିଥିଲା, ତାର ସମାଧି ଏଠି ଦିଆହେଇଛି ସେ ମାଙ୍କଡ଼ର। କୌଣସି ହିନ୍ଦୁ ମନ୍ଦିରରେ ଆପଣ ଦେଖିବେନି ଠାକୁରଙ୍କ ଆଗରେ ସମାଧି, ଯୋଉଟା କି ଏଇଠି ରହିଛି। ସିଦ୍ଧେଶ୍ୱର ମହାଦେବ, ଏ ଯୋଉ ନୀଳମାଧବ ମନ୍ଦିର ଅଛି, ଏ ପାର୍ଶ୍ୱ ଦେବତା ସିଦ୍ଧେଶ୍ୱର ମହାଦେବ। ଏ ଯୋଉ ଶିବଲିଙ୍ଗ ଦେଖୁଛନ୍ତି, ଇଏ ସ୍ୱୟଂଭୂ ନିଜେ ମାଟି ଭିତରୁ ବାହାରିଛନ୍ତି। ଏ ଶିବଲିଙ୍ଗ ଇଏ ହଉଛି 6 ମାସ ଉତ୍ତରକୁ ଆସ୍ତେ ଆସ୍ତେ ଯିବେ, ପୁଣି 6 ମାସ ଆସ୍ତେ ଆସ୍ତେ ଦକ୍ଷିଣକୁ ଆସିବେ, ଉତ୍ତରାୟଣ ଆଉ ଦକ୍ଷିଣାୟନ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳମାଧବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟର ଏକ ସ୍ୱତନ୍ତ୍ର ବ୍ଲଗକୁ। ତ ଆଜି ଆମେ ପାଇଛୁ ଆମ ସହିତ ଏକ ସ୍ୱତନ୍ତ୍ର ଅତିଥି, ଯିଏକି ଆମକୁ ପ୍ରଭୁ ଶ୍ରୀ ନୀଳମାଧବଙ୍କ ବିଷୟରେ ସମସ୍ତ କିମ୍ବଦନ୍ତୀ, ଇତିହାସ ଏବଂ କ'ଣ ରହିଛି ମହାତ୍ମ୍ୟ ପ୍ରଭୁଙ୍କ ବିଷୟରେ ସେ ଆପଣଙ୍କୁ ଜଣାଇବେ ଏହି ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ତାଙ୍କ ପରିଚୟ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ଜୟ ନୀଳମାଧବ। ମୁଁ ନୀଳମାଧବ ସେବାୟତ, ନାମ ବିଶ୍ୱରଞ୍ଜନ ମିଶ୍ର।
ଆଜ୍ଞା, କ'ଣ ରହିଛି ପ୍ରଭୁ ଶ୍ରୀ ନୀଳମାଧବଙ୍କର ଇତିହାସ ଏବଂ କେମିତି ଜଗନ୍ନାଥଙ୍କ ସହିତ ଆମେ ତାଙ୍କୁ ଯୋଡ଼ୁ ଏବଂ କେମିତି ଉତ୍ପତ୍ତି ହେଇଥିଲା, ତାର ସମ୍ପୂର୍ଣ୍ଣ ବିବରଣୀ ଆଜ୍ଞା ଦିଅନ୍ତୁ।
ଜୟ ନୀଳମାଧବ। ଇଏ ଜାଗା ହେଉଛି ବ୍ରହ୍ମାଦ୍ରି କ୍ଷେତ୍ର। ବ୍ରହ୍ମା ଆସିକି ଷୋଡ଼ଶ ଉପଚାର ଏଠି ପୂଜା କରୁଥିଲେ, ସେଥିପାଇଁ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି। ଏଠି ପ୍ରଥମେ କ'ଣ ହେଇଥିଲା, ମୁନି ଋଷିମାନେ ତପସ୍ୟା କରୁଥିଲେ। ତ ଏଇ ଯୋଉ ମୁଣ୍ଡିଆ ରହିଛି, ପାହାଡ଼ ରହିଛି, ଏଠି ମୁନି ଋଷି ତପସ୍ୟା କଲାବେଳେ ନାମାସୁର ଆଉ କାମାସୁର ଦୁଇ ଅସୁରଙ୍କୁ, ଦୈତ୍ୟକୁ ନିଧନ କରିଥିଲେ ନୀଳମାଧବ। ଏକ ଯଜ୍ଞ କୁଟୀରରୁ ଆବାହନ ହେଇଥିଲେ, ଯଜ୍ଞ କୁଟୀରରୁ ବାହାରିଥିଲେ, ସେଥିପାଇଁ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି। ବ୍ରହ୍ମା ଏଠି ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ବ୍ରହ୍ମାଙ୍କ ପରେ ନାରଦ, ଦେବର୍ଷି ନାରଦ ପୂଜା କରୁଥିଲେ। ଦେବର୍ଷି ନାରଦ ପୂଜା କରିବା ପରେ ସ୍ୱୟଂ ବିଶ୍ୱାବସୁ, ଯିଏକି ଶବର ରାଜାର, ଶବର ରାଜା ହେଉଛି, ସିଏ ଆସିକି ବ୍ରହ୍ମା ବିଷ୍ଣୁକୁ ଆସିକି ଦର୍ଶନ ଦେଇଥିଲେ। ବିଷ୍ଣୁ କହିଥିଲେ ଯେ ସେ ଶବର ବିଶ୍ୱାବସୁ, ତମେ ଜାତିର ହେଉଛ ଶବର, ତମର ଯୋଉ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲିବା, ବନ୍ୟଜନ୍ତୁ ମାରିବା ତମର ସରିଲା, ବର୍ତ୍ତମାନ ଏଇଠି ଆସି ମୋତେ ପୂଜା କର। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ କହିଥିଲେ। ନୀଳମାଧବ କହିଲା ପରେ ବିଶ୍ୱାବସୁ ନିଜେ ପଚାରିଲେ ନୀଳମାଧବଙ୍କୁ, ଆପଣ ତ ଦେବତା ଭଳି ଲାଗୁଛନ୍ତି, ଆପଣଙ୍କୁ ମୁଁ କେମିତି ପୂଜା କରିବି? ମୁଁ ଜାତିରେ ହେଉଛି ଶବର, ମୁଁ ଜଙ୍ଗଲରେ ବନ୍ୟଜନ୍ତୁ ମାରେ, ଫଳମୂଳ ଜଙ୍ଗଲରୁ ଖାଏ, ମୁଁ କେମିତି ପୂଜା କରିବି? ସ୍ୱୟଂ ନୀଳମାଧବ ତାଙ୍କୁ ସ୍ୱପ୍ନାଦେଶ ଦେଇକି କହିଲେ ଯେ ତୁମେ ଫଳମୂଳ ଜଙ୍ଗଲରୁ ନେଇକି ଆସ, ସ୍ୱୟଂ ବ୍ରହ୍ମା ମୋତେ ପୂଜା କରିବେ ଷୋଡ଼ଶ ଉପଚାରରେ। ସେଇଦିନଠାରୁ ସେ ବିଶ୍ୱାବସୁ ଜଙ୍ଗଲରୁ ଫଳମୂଳ ନେଇକି ଆସନ୍ତି, ତ ନୀଳମାଧବ ପୂଜା କରନ୍ତି, ଷୋଡ଼ଶ ଉପଚାରରେ ବ୍ରହ୍ମା ପୂଜା କରନ୍ତି।
ଏଇଠି ଆଜ୍ଞା ରହିଛି ବା ବିଶ୍ୱାବସୁଙ୍କର ଘର ଏଇଠି ଶବର?
ଏଇଠୁ 5 କିଲୋମିଟର ଦୂର ଏଠି ରହିଛି ଶବରପଲ୍ଲୀ, ଯୋଉଟାକି କାଳିଆପଲ୍ଲୀ, ଶବରପଲ୍ଲୀ କହୁଛନ୍ତି। ସେଇଟା ହେଉଛି ବିଶ୍ୱାବସୁ ଶବର ଘର ଯୋଉଠି ଥିଲା। ବର୍ତ୍ତମାନ ସେଇଟା ଧାନ ଚେଙ୍ଗଡ଼ା ଗୋଟେ ଗାଁରେ ପରିଣତ ହେଇଛି।
ସେଇଠୁ ଆଜ୍ଞା ସବୁଦିନ ଯିବା ଆସିବା କରନ୍ତି ବିଶ୍ୱାବସୁ?
ସେଇଠୁ ବିଶ୍ୱାବସୁ ଆସନ୍ତି, ଯିଏକି ଏଇ ଜାଗାରେ ବିଶ୍ୱାବସୁ ହିଁ ଜାଣନ୍ତି ନୀଳମାଧବ ଅଛନ୍ତି। ଏଇ ଜାଗା ପ୍ରକଟ ନ କରିବା ପାଇଁ ନୀଳମାଧବ ନିଜେ ବିଶ୍ୱାବସୁଙ୍କୁ କହିଥିଲେ।
ଆଚ୍ଛା, ତ କେମିତି ତା ପରବର୍ତ୍ତୀ ପ୍ରକ୍ରିୟା ରହିଲା, କେମିତି ରହିଲା କି ଲୋକଲୋଚନକୁ ଆସିଲେ ବା କେମିତି ରହିଲା କି ରାଜା ଇନ୍ଦ୍ରଦ୍ୟୁମ୍ନ କେମିତି ଜାଣିଲେ?
ପୁରୀରେ ଯୋଉ ରାଜା ଥିଲେ, ଇନ୍ଦ୍ରଦ୍ୟୁମ୍ନ ଥିଲେ, ପୁରୀ ରାଜ୍ୟଟା, ପୁରୀ ରାଜ୍ୟ ଥିଲା ଅବନ୍ତୀ, ପୁରୀର ନାମ ଥିଲା ଅବନ୍ତୀ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ବିଷ୍ଣୁଙ୍କ ଭକ୍ତ। ସେ ମନ୍ଦିର ଯେତେବେଳେ ନିର୍ମାଣ କଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କଲା ପରେ ସେ ଚାହିଁଥିଲେ ଯେ ବିଷ୍ଣୁଙ୍କ ବିଗ୍ରହ ବସେଇବା ପାଇଁ ସେ ମନ୍ଦିରରେ। ତେଣୁ ସେ ଚାରି ଦିଗକୁ ଚାରି ଜଣ ମନ୍ତ୍ରୀଙ୍କୁ ପଠେଇଥିଲେ। ଚାରି ମନ୍ତ୍ରୀ ଭିତରୁ ବିଦ୍ୟାପତି ଆମ ଏପଟକୁ ଆସିଥିଲେ। ବିଦ୍ୟାପତି ଆସିଥିଲେ ଏଇ ଜାଗାରେ। ବିଦ୍ୟାପତି ଆସିଥିଲେ ଠାକୁରଙ୍କ ଅନ୍ୱେଷଣରେ। ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ଚାରି ଜଣ ମନ୍ତ୍ରୀ, ତମେ ଯାଅ ଚାରି ଦିଗକୁ, ଯେଉଁଠି ବି ବିଷ୍ଣୁଙ୍କ ମାନେ ଇଏ ପାଇବ, ମୂର୍ତ୍ତି ପାଇବ, ସେଠୁ ତମେ ନେଇ ଆସିବ ବିଷ୍ଣୁଙ୍କ ମୂର୍ତ୍ତି, ମୁଁ ମନ୍ଦିରରେ ବିରାଜ କରିବି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଅନ୍ୱେଷଣରେ, ଠାକୁରଙ୍କ ଅନ୍ୱେଷଣରେ। ଏଠି ଆସିକି ଜଙ୍ଗଲରେ ଏଣେ ତେଣେ ବୁଲୁଥିଲେ।
ମାନେ ବିଦ୍ୟାପତି ଆସିଥିଲେ?
ବିଦ୍ୟାପତି। ତ ବିଶ୍ୱାବସୁ ଯୋଉଠି ଥିଲେ, ବିଶ୍ୱାବସୁ ଏଠୁ 5 କିଲୋମିଟର ଦୂର। ବିଶ୍ୱାବସୁଙ୍କ ଝିଅ ନାଁ ଥିଲା ଲଳିତା। ଲଳିତା ସବୁବେଳେ ଆସେ। ଏଇ ମନ୍ଦିର ଯୋଉ ଅଛି ନୀଳମାଧବ ମନ୍ଦିର, ମନ୍ଦିର ପାର୍ଶ୍ୱରେ ମହାନଦୀ ଅଛି, ଯୋଉଟାକି ଓଡ଼ିଶାର ବଡ଼ ନଦୀ। ସେଠିକି ଆସେ ବିଶ୍ୱ, ମାନେ ଲଳିତା ଆସେ ସ୍ନାନ କରିବା ପାଇଁ। ବିଶ୍ୱାବସୁଙ୍କ ଝିଅ ସବୁବେଳେ ଲଳିତା ଆସେ ମହାନଦୀରେ ସ୍ନାନ କରିବା ପାଇଁ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଥିଲେ, ବିଦ୍ୟାପତି ଆସିଥିଲେ, ବିଦ୍ୟାପତି ଅନ୍ୱେଷଣ ପାଇଁ ଏପଟ ସେପଟ ବୁଲୁଥିଲେ, ସେତେବେଳେ ସେଇ ମହାନଦୀରେ ବନ୍ୟା ଆସିଥିଲା। ସେ ସ୍ନାନ ସମୟରେ ସେ ଭାସି ଯାଇଥିଲେ ମହାନଦୀରେ।
ଭାସି ଯାଇଥିଲେ?
ଲଳିତା ଭାସି ଯାଇଥିଲେ। ତାଙ୍କୁ ବିଦ୍ୟାପତି ଉଦ୍ଧାର କରିଥିଲେ। ଶବରମାନଙ୍କର ଏକ ନିୟମ ଥିଲା ଯେ ଯଦି ଅଲଗା ଜାତିର କେହି ପୁରୁଷ ତାଙ୍କୁ ସ୍ପର୍ଶ କରିବେ କନ୍ୟାକୁ, ଅବିବାହିତ କନ୍ୟାକୁ, ତାହେଲେ ବିବାହ କରିବାକୁ ବାଧ୍ୟ, ନହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆହବ। ଏଇ କଥା ରାଜାଙ୍କ କାନରେ, ବିଶ୍ୱାବସୁଙ୍କ କାନରେ ପଡ଼ିଥିଲା।
ଶବର ରାଜାଙ୍କ।
ଶବର ରାଜାଙ୍କ କାନରେ ପଡ଼ିଥିଲା।
ଶବର ରାଜା କହିଲେ, ତୁମେ ଆସିକି ବିବାହ କର। ବିଦ୍ୟାପତି କହିଥିଲେ, ମୁଁ ଜାତିରେ ହେଉଛି ବ୍ରାହ୍ମଣ, ମୁଁ କିପରି ବିବାହ କରିବି? କିଛି ଦିନ ଗଲା, ତାପରେ ବିବାହ କଲେ। ବିବାହ କଲା ପରେ ତାଙ୍କ ଘରେ ଜ୍ୱାଇଁ ରୂପେ, ଜାମାତା ରୂପେ କିଛି ଦିନ ରହିଲେ। ରହିଲା ପରେ ରାଜା ବିଶ୍ୱାବସୁ ଯେଉଁ ଫଳମୂଳ ଆଣିକି ନେଇକି ଯାଆନ୍ତି ପୂଜା କରିକି, ସ୍ୱୟଂ ବ୍ରହ୍ମା ତାକୁ ଷୋଡ଼ଶୋପଚାର ପୂଜା କରନ୍ତି। ତାର ଗୋଟେ ବାସ୍ନା ମହକରେ ଘର ପୁରି ଉଠୁଥିଲା। ବିଦ୍ୟାପତି ସେଇଟା ଶଙ୍କାରେ ପଚାରିଲେ ଲଳିତାଙ୍କୁ ଯେ ପିତା କୁଆଡ଼େ ଯାଉଛନ୍ତି ସବୁଦିନ ଯେ ଘର ପୁରା ମହକି ଯାଉଛି? ପିତା ତ ହେଉଛନ୍ତି ଶବର ଜାତିରେ, ସେ ଏଇ ଫଳମୂଳ କୋଉଠୁ ନେଇକି ଆସୁଛନ୍ତି ପୂଜା ଇଏ ଦ୍ରବ୍ୟ? ଲଳିତା କହିଦେଲେ ଯେ ପିତା ଯାଉଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବାକୁ। ସେ ଦର୍ଶନ କରିବାକୁ ଯୋଉ ଯାଉଛନ୍ତି, ସେ ଜିଦି ଧରିଲେ, ବିଦ୍ୟାପତି ଜିଦି ଧରିଲେ, ମୁଁ ଯିବି ନୀଳମାଧବଙ୍କୁ ଦର୍ଶନ କରିବି। ଝିଅ ଲଳିତା କହିଲେ, ପିତା ଆଜି ପର୍ଯ୍ୟନ୍ତ ମୋତେ ତ ନେଇନାହାନ୍ତି ଦର୍ଶନ କରିବାକୁ ନୀଳମାଧବଙ୍କୁ, ଆପଣଙ୍କୁ କେମିତି ନେଇକି ଯିବେ? ତ ସେଠି ବିଦ୍ୟାପତି କହିଲେ, ଯାଇକି ବିଶ୍ୱାବସୁଙ୍କୁ କହିଲେ। ବିଶ୍ୱାବସୁ ଚିନ୍ତିତରେ ପଡ଼ିଲେ, ମୋତେ ନୀଳମାଧବ ତ ମନା କରିଛନ୍ତି ଏ ଜାଗା ପ୍ରକଟ ନ କରିବା ପାଇଁ, ଆଉ ଝିଅର ଜ୍ୱାଇଁ ଯେତେବେଳେ କହିଲେ ମୁଁ ନେଇକି ଯିବି, ଠିକ୍ ଅଛି, ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ କ'ଣ? ଆଖିରେ ଏକ ଚକ୍ଷୁରେ ପଟିକା ବାନ୍ଧିକି ନେଇକି ଯିବି। ବିଦ୍ୟାପତି ଥିଲେ ଚତୁର ଆଉ ବ୍ରାହ୍ମଣ। ବିଦ୍ୟାପତି କହିଲେ, ଠିକ୍ ଅଛି, ମୋତେ କିଛି ସୋରିଷ ଦିଅନ୍ତୁ, ମୁଁ ଠାକୁରଙ୍କୁ ଅର୍ପଣ କରିବି ନୀଳମାଧବ ଦର୍ଶନ କରିକି। ଯେମିତି ଆମେ ଶ୍ରୀଫଳ ଫଳ ନେଉଛେ, ନଡ଼ିଆ ନେଉଛେ, ଫଳ ଭୋଗ ଦ୍ରବ୍ୟ ନେଉଛେ ପୂଜା ପାଇଁ, ସେ ଚତୁର ଥିଲେ। ସେ କହିଲେ, ସୋରିଷ କିଛି ଦିଅନ୍ତୁ, ମୁଁ ଅର୍ପଣ କରିବି। ସୋରିଷ କିଛି ନେଇଥିଲେ। ବିଶ୍ୱାବସୁଙ୍କ ଅଜାଣତରେ ଗୋଟେ କପଡ଼ାରେ ବାନ୍ଧିକି ରଖିଦେଇଥିଲେ, ତାକୁ ସେ କଣା କରିଦେଇଥିଲେ। ସେ କପଡ଼ା ଯାହାକି ବିଦ୍ୟାପତିଙ୍କ ଆଖିରେ ବିଶ୍ୱାବସୁ ବାନ୍ଧିଥିଲେ, କପଡ଼ା ବାନ୍ଧିଥିଲେ, ଆଉ ସେ ସୋରିଷ ବୁଣି ବୁଣି ବିଞ୍ଚି ବିଞ୍ଚି ହେଇଗଲା ଯେଉଁ ରାସ୍ତାରେ, ସେ ଠାକୁରଙ୍କୁ ଆସିକି ଦର୍ଶନ କଲେ। ଦର୍ଶନ କଲା ପରେ କିଛି ଦିନ ଯାଇଛି, ସେ ଯାଇକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଦେଲେ, ଏଇଠାରେ ନୀଳମାଧବ ଅଛନ୍ତି, ବିଷ୍ଣୁ ନାରାୟଣ ଅବତାର, ମୁଁ ସେଠୁ ମୂର୍ତ୍ତି ନେଇ ଆସିବି।
ମାନେ ବିଦ୍ୟାପତି ଯେତେବେଳେ କହିଲେ ବିଶ୍ୱାବସୁଙ୍କୁ କି ନାଇଁ ମୁଁ ଦର୍ଶନ କରିଯିବି ଲଳିତାଙ୍କ ସାଙ୍ଗରେ, ସେତେବେଳେ ଇଏ ଯେଉଁ କହିଲେ କି ନାଇଁ ମୁଁ ଭୋଗ ଚଢ଼େଇବି, ସୋରିଷ ଚଢ଼େଇବି ଭୋଗ ହିସାବରେ, ସେତେବେଳେ ବିଦ୍ୟାପତି କହିଲା ବେଳେ ବିଶ୍ୱାବସୁଙ୍କର କିଛି ଶଙ୍କା ହେଲାନି କି ଏଇଟା ଗୋଟେ ଜିନିଷ?
ନା। ସେତେବେଳେ ତାଙ୍କର ଶଙ୍କା ହେଇନଥିଲା ଏଥିପାଇଁ ଯେ ଆଦିମ ଯେତେବେଳେ ଶବର ଆଉ ରାଜାମାନଙ୍କର ଶାସନ ଚାଲିଥିଲା, ସେତେବେଳେ ସମସ୍ତେ ଯାହା ଦୈବ ଚାହାନ୍ତି ଠାକୁରଙ୍କ ପାଖକୁ ଅର୍ପଣ କରନ୍ତି।
ଯାହା ବି ଅର୍ପଣ କରିପାରନ୍ତି, ସେମିତି କିଛି ନଥାଏ, ନିର୍ଦ୍ଦିଷ୍ଟତା ନଥିଲା।
ଅର୍ପଣ କରିପାରନ୍ତି, ସେମିତି କିଛି ସେତେବେଳେ ନିର୍ଦ୍ଦିଷ୍ଟତା ନଥିଲା।
ତାପରେ କ'ଣ ହେଲା ଆଜ୍ଞା, ଯେତେବେଳେ ସେ ବୁଣି ବୁଣି ଗଲେ?
ସେ ସୋରିଷ ବୁଣି ବୁଣି ଗଲେ ତ ଯାଇକି ନୀଳମାଧବଙ୍କୁ ଦର୍ଶନ କଲେ ବିଶ୍ୱାବସୁ ଆଉ ବିଦ୍ୟାପତି। ସେ ଜାଣିଲା ପରେ କିଛି ଦିନ ସେ ଦର୍ଶନ କରିସାରି ଫେରିଲା ପରେ କିଛି ଦିନ ପରେ ସେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯାଇକି ଶୁଭ ସମ୍ବାଦ ଦେଲେ ଯେ ଏଠି ଏଇ ପାହାଡ଼ରେ ଅଛନ୍ତି ନୀଳମାଧବ ଅଛନ୍ତି, ଯିଏକି ବିଷ୍ଣୁ ନାରାୟଣ ଅବତାର। ରାଜା ଅତ୍ୟନ୍ତ ଖୁସି ହେଇଗଲେ, କାହିଁକିନା ଅଲଗା ଯୋଉ ତିନି ଦିଗରେ ଯାଇଥିଲେ ମନ୍ତ୍ରୀ, ସେପଟୁ କିଛି ସୁସମ୍ବାଦ ଆସିନଥିଲା। ବିଦ୍ୟାପତି ଯେତେବେଳେ କହିଛନ୍ତି, ରାଜା ଖୁସିରେ ତାଙ୍କୁ କହିଲେ, ତୁମେ ସେଇ ମୂର୍ତ୍ତି ବିଗ୍ରହ ନେଇ ଆସ, ମୁଁ ଏଠି ବିରାଜ କରିବି, ଆଉ ତୁମକୁ ବିଭିନ୍ନ ଧନରତ୍ନ ମୋତି ମାଣିକ ଦେଇକି ପୁରା ଇଏ କରିବି। ଆଉ ତ ସେଠି ରାଜା କହିଲେ, ଠିକ ଅଛି, ତମେ ଯାଅ। ବିଦ୍ୟାପତି ଆସିଲେ ତାଙ୍କର ବିଶ୍ୱାବସୁଙ୍କ ଘରେ କିଛି ଜାମାତା ରୂପେ କିଛି ଦିନ ରହିଲା ପରେ, ତାପରେ ଏଇ ଜାଗାକୁ ଯୋଉ ସୋରିଷ ବୁଣି ବୁଣି ହେଇଯାଇଥିଲା, ସମୟ କାଳକ୍ରମେ ଖରା ବର୍ଷା ଶୀତ ଯାଇଛି, ସେ ସୋରିଷ ଦାନାରୁ ଆସିକି ବଡ଼ ବଡ଼ ଗଛ ହେଇକି ସେ ହଳଦିଆ ଫୁଲ ହେଇଯାଇଥିଲା। ସେଇ ହଳଦିଆ ଫୁଲକୁ ଦେଖି ଦେଖି ବିଦ୍ୟାପତି ଆସିକି ଏଇ ପାହାଡ଼ ଉପରେ ନୀଳମାଧବଙ୍କ ପାଖରେ ପହଞ୍ଚିଲେ। ତାଙ୍କ ମନରେ ପ୍ରବଳ ଗର୍ବ ଆଉ ଅହଙ୍କାର ଥିଲା, ଯୋଉଟା କି ଠାକୁର ଜାଣିପାରିଲେ। ସେ କହିଲେ, ଏଇ ତ ବିଷ୍ଣୁ ନାରାୟଣ ଅବତାର ନୀଳମାଧବ, ୟାଙ୍କୁ ମୁଁ ନେଇଯିବି। ମନରେ ଗର୍ବ ଅହଙ୍କାର ଯୋଉଟା ଥିଲା, ଠାକୁର ସେଇଟା ଜାଣିପାରିଲେ। ଠାକୁର ହଉଛନ୍ତି ଅନ୍ତର୍ଯାମୀ, ନୀଳମାଧବ ନାରାୟଣ ରୂପ। ସେ ସବୁ ଜାଣିପାରିଲେ। ସେ ସେଇଠି ସ୍ୱପ୍ନାଦେଶ ଦେଇଛନ୍ତି ବିଦ୍ୟାପତିଙ୍କୁ, ହେ ବିଦ୍ୟାପତି, ତୁମେ ଯଦି ଭକ୍ତ ହିସାବରେ ଆସିଥାନ୍ତ, ମୁଁ ତୁମ ସାଥିରେ ଚାଲି ଚାଲି ଯାଇଥାନ୍ତି, କିନ୍ତୁ ତମେ ଗର୍ବ ଅହଙ୍କାର ସହ ଆସିଛ, ଆଉ ଗର୍ବ ଅହଙ୍କାର ଠାକୁର ଏଠି କାହାର ମାନେ ଦେଖନ୍ତେନି। ତୁମେ ରାଜ୍ୟକୁ ଫେରିଯାଅ। ତାପରେ କିଛି ଦିନ ଯାଇଛି, ସେ ଲଳିତାଙ୍କୁ ନେଇକି ତ ଚାଲିଗଲେ, ମାନେ ଯୋଉଠି ଆସିଥିଲେ ସେଠି ଚାଲିଗଲେ, ପୁରୀ ରାଜ୍ୟ ପଳେଇଲେ, ଅବନ୍ତୀ ଯୋଉଟା ଥିଲା ତାଙ୍କ ରାଜ୍ୟକୁ ପଳେଇଲେ। କିଛି ଦିନ ପରେ ରାଜା ନୀଳମାଧବ ନିଜେ ସ୍ୱପ୍ନାଦେଶ ଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ, ସେଇ ବାଙ୍କି ମୁହାଁରେ ଯାଇକି ଲାଗିବ ଚାରିଦାରୁ, ଯୋଉଟାକି ତୁମେ ନେଇକି ସେଠି ବିଗ୍ରହ ବନେଇବ। କିଛି ଦିନ ପରେ ରାଜା ଅପେକ୍ଷା କରିଥିଲେ, ଦାରୁ ଯାଇକି ଏଠୁ ଲାଗିଲା, ନୀଳମାଧବଙ୍କ କ୍ଷେତ୍ରରୁ ଦାରୁ ଯାଇକି ଚାରି ଦାରୁ ଲାଗିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ, ଯୋଉଟାକି ଅଛି ନୀଳମାଧବ ଯୋଉ ଅଛି, ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ଏକ ମୂର୍ତ୍ତିରୁ ତିନି ଠାକୁରଙ୍କର ମୂର୍ତ୍ତି ବିରାଜ କରିଛି। ତିନି ଠାକୁର ଏବେ ପୁରୀରେ ବିରାଜ କରୁଛନ୍ତି ସେଇ ଠାକୁର।
ତ ଠାକୁର ଗଲେ କେମିତି? ପ୍ରଥମେ ତ ମନା କଲେ, ତାପରେ ଗଲେ କେମିତି?
ଠାକୁର ଏଠୁ ସ୍ୱପ୍ନାଦେଶ ଦେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ମନ୍ଦିର ପାର୍ଶ୍ୱରେ ଯୋଉ ମହାନଦୀ ଅଛି, ସେଇ ମହାନଦୀରେ ଚାରି ଦାରୁ ଭାସି ଭାସି ଯାଇଛନ୍ତି। ଯାଇକି ବାଙ୍କି ମୁହାଣ ଲାଗିଲା। ବାଙ୍କି ମୁହାଣ କୋଉଟା? ବାଙ୍କି ମୁହାଣ ହଉଛି ଆମର ମହାନଦୀ ଆଉ ମହୋଦଧି ଯୋଉ ପୁରୀରେ ଅଛି, ତାର ଯୋଉଠି ମିଶ୍ରଣ ହେଇଛି, ସେଇଟାକୁ ବାଙ୍କି ମୁହାଣ କୁହାଯାଏ।
ଆଚ୍ଛା ଆଚ୍ଛା ତ ସେଇଠି ସେଇ ଦାରୁରୁ ସୃଷ୍ଟି ହେଲେ ଭଗବାନ।
ସେଇଠି ଲାଗିଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ବାଙ୍କି ମୁହାଣରୁ ନେଇକି ରାଜା ପୁରୀ ଅବନ୍ତୀରେ ସେ ଦାରୁ ରଖିଲେ। ଦାରୁ ସୈନ୍ୟ ସାମନ୍ତଙ୍କ ଦ୍ୱାରା ନେଇଥିଲେ। ଚାରି ଦ୍ୱାର ଚାରି ଦିଶାରେ ସେ ଡେଙ୍ଗୁରା ବାଡ଼େଇ ଦେଇଥିଲେ ଯେ ସୈନ୍ୟ ସାମନ୍ତକୁ କହିଥିଲେ, ଆପଣ ସବୁ ଡାକି ଦିଅନ୍ତୁ କାରିଗରକୁ, ବିଗ୍ରହ ବନେଇବେ। କିନ୍ତୁ କୌଣସି କାରିଗର ସେ ବିଗ୍ରହ ବନେଇ ପାରିଲେ ନାହିଁ। ତେଣୁ ନୀଳମାଧବ ନିଜେ ସ୍ୱୟଂ ବୁଢ଼ା ବେଶରେ ଗଲେ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ରାଜାଙ୍କୁ କହିଲେ, ମୋର ଗୋଟେ ସର୍ତ୍ତ ଅଛି, ମୁଁ ମୂର୍ତ୍ତି ବିଗ୍ରହ ବନେଇବି, ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ କ'ଣ ନା, 21 ଦିନ ପର୍ଯ୍ୟନ୍ତ ଯେଉଁ କୋଠରୀରେ ବିଗ୍ରହ ବନା ହେବ, ସେଇ କୋଠରୀ ଭିତରକୁ 21 ଦିନ ପର୍ଯ୍ୟନ୍ତ ବାହାର ଲୋକ କିଏ ଭିତରକୁ ଆସିବେନି, ଭିତର ଲୋକ କିଏ ବାହାରକୁ ଆସିବେନି। ଆଉ ଚାରି ଦିଶାରେ ଚାରିପଟେ ଆପଣ ଶଙ୍ଖ ଧ୍ୱନି, ଘଣ୍ଟ ସବୁ ବାଜିବ। ତ ରାଜା କହିଲେ, ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ କାମ, ବିଗ୍ରହ ଆରମ୍ଭ କରନ୍ତୁ, ବିଗ୍ରହ କାମ। ଏମିତି କିଛି ସମୟ ଯାଇଛି, 14 ଦିନ ବିତି ଯାଇଛି। ଭିତରୁ ଯେଉଁ ଶବ୍ଦ ଶୁଭୁଥିଲା କୋଠରୀରୁ, ସେ ଶବ୍ଦ ଆଉ କିଛି ଶୁଭିଲାନି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଥିଲେ ରାଣୀ ଗୁଣ୍ଡିଚା। ରାଣୀ ଗୁଣ୍ଡିଚା କହିଲେ ରାଜାଙ୍କୁ, ଭିତର ଶବ୍ଦ କିଛି ଶୁଭୁନି, ବୁଢ଼ା ବ୍ରାହ୍ମଣ ଯେଉଁ ଭିତରେ ଥିଲେ, ଯଦି କିଛି ବୁଢ଼ା ବ୍ରାହ୍ମଣଙ୍କର ଦେହତ୍ୟାଗ ହୋଇଯାଏ, ରାଜ ପରିବାରରେ ବ୍ରହ୍ମହତ୍ୟା ଲାଗିବ, ଆପଣ ଦ୍ୱାର ଖୋଲି ଦିଅନ୍ତୁ ସୈନ୍ୟମାନଙ୍କ ଦ୍ୱାରା। ରାଜା ବଡ଼ ଚିନ୍ତିତରେ ପଡ଼ିଥିଲେ। ବୁଢ଼ା ବ୍ରାହ୍ମଣ କହିଥିଲେ ଯେ 21 ଦିନ ପର୍ଯ୍ୟନ୍ତ ଦ୍ୱାର ନ ଖୋଲିବା ପାଇଁ। ରାଣୀ ଗୁଣ୍ଡିଚା କହିଲେ 14 ଦିନ ପରେ ଦ୍ୱାର ଖୋଲି ଦିଅନ୍ତୁ। ଏମିତି କିଛି ସମୟ ପରେ ରାଜା ଚିନ୍ତିତ ଥିଲେ। ରାଜା କହିଲେ, ଆପଣ ସୈନ୍ୟଙ୍କୁ ପଠେଇଲେ ଯେ ଦ୍ୱାର ଖୋଲିଦିଅ। ଦ୍ୱାର ଖୋଲିଦେଲା ପରେ 14 ଦିନ ପରେ ଯେଉଁ ଠାକୁର ପୂର୍ଣ୍ଣ ଶରୀର ଥାନ୍ତେ 21 ଦିନ ପରେ, 14 ଦିନ ପରେ ଖୋଲିଲା ପରେ ସେ ଅଧା ଗଢ଼ା ହେଇକି ରହିଛନ୍ତି, ହାତ ନାହିଁ, ପାଦ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହାତ ଅଧା ହାତ ରହିଛନ୍ତି।
ଇଏ ତ ଆଜ୍ଞା ଦାରୁ ତ ଠିକ ଅଛି, ଯୋଉ ବ୍ରହ୍ମ ରହିଛି, ସେ ବ୍ରହ୍ମ କ'ଣ ମାନେ ପ୍ରଭୁ ନୀଳମାଧବଙ୍କଠୁ ଯାଇଛି ନା ନାଇଁ? ସେଇଟା କ'ଣ ତାର କ'ଣ ସଂକ୍ରାନ୍ତୀୟ ୟାର କ'ଣ କିମ୍ବଦନ୍ତୀ ଅଛି?
ଇଏ ହେଲେ ନିଜେ ନୀଳମାଧବ, ସିଏ ହେଉଛନ୍ତି ବ୍ରହ୍ମ, ସିଏ ହେଲା ଦାରୁ। ପୁରୀରେ ବିରାଜ କରୁଛନ୍ତି, ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ରୂପେ ପୂଜା ପାଉଛନ୍ତି।
ଏଇଠୁ ନୀଳମାଧବ ଯାଇଛନ୍ତି ବୋଲି ଯୋଉ କୁହାଯାଏ କି ପୁରୀକୁ କେମିତି ଗଲେ? ମାନେ ତ ଆସିକି ବାଙ୍କି ମୁହାଣରେ ଲାଗିଲେ, ଦାରୁ ଲାଗିଲେ, ତ ନୀଳମାଧବ ଯୋଉ ଗଲେ ବୋଲି କୁହାଯାଏ କି ଆଉ ନିଆଗଲା ତାଙ୍କୁ ପୁରୀକୁ, କ'ଣ ତାର କିମ୍ବଦନ୍ତୀ କ'ଣ ରହିଛି?
ନୀଳମାଧବ ନିଜେ ଏଇଠୁ ଆବିର୍ଭାବ ଅଛନ୍ତି, ସେଇଠି ହିଁ ଅଛନ୍ତି। ସିଏ ଯାଇନାହାନ୍ତି କୁଆଡ଼େ। ନୀଳମାଧବ ଯୋଉ ଅଛନ୍ତି, ସିଏ ଦାରୁ ଏଇଠୁ ପଠେଇଥିଲେ, ନିଜେ ଦାରୁ ପଠେଇଥିଲେ। ଦାରୁ ଉତ୍ତର ଦ୍ୱାର ଯୋଉଟା ଅଛି ମହାନଦୀର, ମହାନଦୀରେ ଭାସି ଭାସି ଦାରୁ ଯାଇକି ପହଞ୍ଚିଲା ବାଙ୍କି ମୁହାଣ।
ଆଚ୍ଛା, ସେ ବ୍ରହ୍ମ ଏଇଠୁ କିଛି ଯାଇନି, ସେ ବ୍ରହ୍ମ ସେଠିକାର।
ନାଇଁ। ହଁ।
ଠିକ ଅଛି। ତ ଆଉ ଗୋଟେ କଥା କି କ'ଣ ରହିଛି ମୂର୍ତ୍ତିର କିମ୍ବଦନ୍ତୀ? ଏଇଠି ଯୋଉ ନୀଳମାଧବ ଅଛନ୍ତି, ଯୋଉ ଗଙ୍ଗା ବାହାରୁଛି, ତାର କ'ଣ ଆଉ ତାର ଯୋଉ ପ୍ରତିମାର ଯୋଉ ସ୍ୱରୂପ ଅଛି?
ନୀଳମାଧବ ଯୋଉ ଅଛନ୍ତି, ନୀଳମାଧବ ଆପଣ ହେଉଛନ୍ତି ବିଷ୍ଣୁ ଆଉ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି। ଆପଣ ଯେତେ ଯୁଆଡ଼େ ବିଷ୍ଣୁ ନାରାୟଣ ମୂର୍ତ୍ତି ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତି ଦେଖିବେ, ଶଙ୍ଖ ଚକ୍ର ଉପରେ ଶଙ୍ଖ ଚକ୍ର ହାତରେ ଧରିଛନ୍ତି, ତଳେ ଗଦା ପଦ୍ମ ଧରିଛନ୍ତି। କିନ୍ତୁ ଏଠି ଯୋଉ ନୀଳମାଧବ ଅଛନ୍ତି, ଠାକୁରଙ୍କର ଏଠି ତଳେ ଗଦା ପଦ୍ମ ନାହିଁ। ଏଠି ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, ମସ୍ତକରେ ଅଭୟବର ଆଶୀର୍ବାଦ କରୁଛନ୍ତି। ବାମ ଗୋଡ଼ କାଣିଆଙ୍ଗୁଠିରୁ ଗଙ୍ଗା ବାହାରୁଛି। ଇଏ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଇଏ ବ୍ରହ୍ମାଦ୍ରି ପାହାଡ଼, ସ୍ୱୟଂ ବ୍ରହ୍ମା ପୂଜା କରୁଥିଲେ, ସେଥିପାଇଁ ପାହାଡ଼ ନାଁ ହେଉଛି ବ୍ରହ୍ମାଦ୍ରି। ମନ୍ଦିର ଏଇଠି ନୀଳମାଧବ ଯୋଉ ମନ୍ଦିର ଅଛି, ମନ୍ଦିର ଭିତରେ ଛୋଟ ବଡ଼ ମିଶିକି 100 ମନ୍ଦିର ଅଛି।
ଆଉ କ'ଣ କ'ଣ ରହିଛି ମୂର୍ତ୍ତି ଯୋଉଗୁଡ଼ାକ କି ଯେମିତି ନୀଳମାଧବଙ୍କୁ ଛାଡ଼ିଦେଲେ ଆଉ କ'ଣ ମୂର୍ତ୍ତି ରହିଛି?
ଏଠି ଅଛନ୍ତି ମୁଖ୍ୟ ହେଲେ ନୀଳମାଧବ, ନୀଳମାଧବ, ତାପରେ କ୍ଷୀରେଶ୍ୱର ମହାଦେବ, ତାପରେ ହନୁମାନ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ବିମଳା ଦେବୀ ଅଛନ୍ତି, ସରସ୍ୱତୀ ମାତା ଅଛନ୍ତି, ରୋହିଣୀ କୁଣ୍ଡ ଅଛି, କେଦାରନାଥ, ବଦ୍ରିନାଥ ଅଛନ୍ତି, ରାମେଶ୍ୱର ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି, ରଘୁନାଥ ଅଛନ୍ତି, ଗଣେଶ ଅଛନ୍ତି, କ୍ଷେତ୍ରପାଳ ଅଛନ୍ତି, ନୃସିଂହ ଅଛନ୍ତି।
କଣ ଆଜ୍ଞା, କୋଉମାନେ ପୂଜା କରନ୍ତି? ପୂଜା କରନ୍ତି କୋଉମାନେ? ଏବେ ବି କ'ଣ ଶବର ମାନେ ପୂଜା କରନ୍ତି?
ନା, ଏଠି ବ୍ରାହ୍ମଣ ମାନେ ପୂଜା କରନ୍ତି।
ଆଚ୍ଛା, ତ ପ୍ରଥମେ ତ ନୀଳମାଧବଙ୍କୁ ଶବର ମାନେ ପୂଜା କରୁଥିଲେ, ତ ଏବେ କେମିତି ବ୍ରାହ୍ମଣ ମାନେ ପୂଜା କରୁଛନ୍ତି, କେବେଠୁ କରୁଛନ୍ତି ଏବଂ କ'ଣ ରହିଛି ଏହାର ପୂଜାର ପଦ୍ଧତି?
ଯେତେବେଳେ ବିଶ୍ୱାବସୁ ପୂଜା କରୁଥିଲେ, ଫଳମୂଳ ନେଇକି ଆସୁଥିଲେ, ସ୍ୱୟଂ ବ୍ରହ୍ମା ପୂଜା କରୁଥିଲେ। ସେତେବେଳେ ଯେତେବେଳେ କନ୍ୟା ତାଙ୍କର ଲଳିତା ପୁରୀ ଚାଲିଗଲେ ବିଦ୍ୟାପତିଙ୍କ ସହିତ, କିଛି ଦିନ ପରେ ବିଶ୍ୱାବସୁ ବି ସେଠି ପଳେଇଲେ, ତାଙ୍କ ବଂଶଧର ପୁରୀ ପଳେଇଲେ। ଆଜି ଯଦି ଯୋଉ ପୁରୀରେ ଅଛନ୍ତି ଦଇତାପତି ଅଛନ୍ତି, ସେ ହେଉଛନ୍ତି ତାଙ୍କ ବଂଶଧର। ଆମର ଏଠି ଯୋଉ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି, ଆମର ରଜା ଯୋଉ ଥିଲେ ଖଣ୍ଡପଡ଼ା ରାଜା, ସେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠୁ ପଠେଇଥିଲେ ବ୍ରାହ୍ମଣ ଦୁଇ ଜଣ, ମାମୁଁ ଆଉ ଭଣଜା ଦୁଇ ଜଣ। ଯଦି ମାମୁଙ୍କର ଗୋତ୍ର କିଛି ଅଶୁଚ ହୁଏ ତ ଭଣଜା ଗୋତ୍ର କରିବେ। ନୀତି ଠାକୁରଙ୍କର କିଛି ବନ୍ଦ ହବନି, ସେଥିପାଇଁ ମାମୁଁ ଭଣଜା ଦୁଇ ଜଣ ଆସିଥିଲେ। ଦୁଇ ଜଣରୁ ବର୍ତ୍ତମାନ ସହସ୍ରାଧିକ ବର୍ତ୍ତମାନ ପୂଜାରୀ ଅଛନ୍ତି ଏଠି।
ଆଚ୍ଛା, ତ ଠାକୁରଙ୍କର ଅଭଡ଼ା ହୁଏ ସବୁବେଳେ?
ହଁ, ଏଠି ଅଭଡ଼ା ମିଳେ। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅଭଡ଼ା ଏଠି ମିଳେ।
ଆଚ୍ଛା, ତ ଆମେ ଶୁଣୁଥିଲେ ସମ୍ପୂର୍ଣ୍ଣ ରୂପରେ ବିବରଣୀ। ଆମକୁ ସମୟ ଦେଇଥିବାରୁ ନନାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ନୀଳମାଧବ।
ଜୟ ପ୍ରଭୁ।
ଜୟ ନୀଳମାଧବ।